ବାବାଲି, କ'ଣ ଖାଉଛ? ଉପମା ଟେଷ୍ଟି ଲାଗୁଛି? କେମିତି ଲାଗୁଛି? କେମିତି ଯେ କ'ଣ ଲାଗୁଛି ଟିକେ କହୁନ। ଟିକେ ଟିକେ ଖାଉଛ, ତଣ୍ଟିରେ ଲାଖିବ ବୋଲି। ଉପମାଟା ମିଠା ଲାଗୁଛି ନା ଖଟା ଲାଗୁଛି? ବାଜିଆ ଭାଇ, ହଁ, ବାଜିଆ ଭାଇ ଏଠି ବସିଛନ୍ତି। ବାଜିଆ ଭାଇ ଭୋଜି ଖାଇକି ଆସିକି ବସିଛନ୍ତି। କୁକ ଡଗ୍। ଆଉ ତମେ ଉପମା ସବୁ ଖାଇଦେବ? ପକେଇଲ, ଏଇଥିପାଇଁ ମୁଁ ମନା କରୁଥିଲି ତଳକୁ ଆସ, ସେଚରେ ପଡ଼ିବ ବୋଲି। ନାଇଁ, ଦୁଷ୍ଟାମି ତ ଆଉ ପଡ଼ିବ, ଖାଇବାରେ ତାର ପଡ଼ିବ। ଖାଉଛି ଟିକେ ଟିକେ ଖାଉ। ତ ମୁଁ ତାକୁ ଆଜି ଟିକେ ଶୋଇପଡ଼ିଲା ଅଧିକ ସମୟ, ପୁରା ସାଢ଼େ ଏଇ 12ଟା ବେଳୁ ଶୋଇଛି ଯେ ଏବେ 3:30 ହେଇଗଲାଣି, ସେ ତ ଉଠିବାକୁ ରାଜି ନଥିଲା। କ'ଣ କରିବା? ବାଡ଼େଇବି। ମୁଁ ଜାଣିଛି ତମେ ଖାଇବନି। ମୁଁ ଟିକେ ଉପମା ଆଣିଥିଲି, ଏବେ 4ଟା ବାଜିଲାଣି, ଖାଇବି ବୋଲି ତ ଜବରଦସ୍ତି କହିଲା ମୁଁ ଖାଇବି। 4ଟା ବାଜିଲାଣି, 3:30ରେ ଏବେ ମୁଁ ତୁମକୁ ଡାକିଲି ଉପରକୁ, ତ ସେତିକି ଥାଉ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ରଜ 3 ଦିନ ତ ଯାହା ଯେମିତି ଟିକେ ଟିକେ ବ୍ଲଗ୍ ବନେଇଥିଲି, ତ ଆଜି ମୁଁ ବ୍ଲଗ୍ ବନେଇ ପାରିନି। ତ ଏବେ ଏଇ 4ଟା ବେଳେ ଟିକେ ନାକୁ ଭାବିଲି ଟିକେ ବନେଇଦେବି, ନହେଲେ କାଲି ପୁଣି କ'ଣ ଛାଡ଼ିବି। ତ ପୁଅ ଏଇଠି ବସି ଉପମା ଖାଉଥିଲା। ତ ମୁଁ ଉପମାଟା ଆକ୍ଚୁଆଲି ମୁଁ ଆଣିଥିଲି ଖାଇବା ପାଇଁକା, ତାକୁ ବସି ଭାତ ଡାଲି ଖାଇଥିଲା। କହିଲା ମୁଁ ଖାଇବି ମାମା ଦେ, ଜବରଦସ୍ତି ଏଇ ଖଟ ଉପରେ ହିଁ ଖାଇବି। ମୁଁ ଜାଣିଥିଲି ସେ ପକେଇବ, ସେଥିପାଇଁ ତଳକୁ ଡାକୁଥିଲି, କିନ୍ତୁ ଆସିଲାନି। ତ ସେଇଠି ଟିକେ ଖାଇଲା, ତାପରେ କହୁଛି ମାମା ମୁଁ ଚକଟିବି। ତାର ଯେତେବେଳେ ଖାଇବା କୌଣସି ଜିନିଷ ସରିଯାଏ, ସିଏ କ'ଣ ଏମିତି ପୁରା ଚକଟିବ, ଅଟା ଚକଟିଲା ଭଳିଆ। ମୁଁ ନାଇଁ ଥାଉ, ତମେ ଚକଟନି, ମୋତେ ଦେଇଦିଅ। ଆଜ୍ଞା, ସିଏ ତାର ଖଟ ଫଟକୁ ତ ଦେଖନ୍ତୁ କିନ୍ତୁ ଅପରିଷ୍କାର କରିସାରିଲାଣି। ତ ସିଏ ଏବେ ତକିଆକୁ ରାଉଣ୍ଡ କରିକି ରଖିଦେଇକି ବସିକି ମୋତେ କହୁଛି ମାମା ମୁଁ ଭିତରେ ବସିଛି। ସେଇଟା କ'ଣ ତମ ଘର? ହଁ, ରାଧା ଦିଦି ଆସିଲ, ଏତେ ଲେଟ୍ କାହିଁକି କଲ? ରାଧା ଦିଦି ଭୋଜି ଖାଇକି ପୁରା ପେଟ ଟାଇଟ୍ ହେଇଯାଇଥିଲା ନାଇଁ, ଏବେ ଖାଲି କରିକି ଆସିଗଲେ ରାଧା ଦିଦି ପେଟ। ନା ରେ, ଏଇ କ'ଣ ଶୋଇପଡ଼ିଲ? ଘର ଜାଗା ନାହିଁ। ସନ୍ଧ୍ୟାବେଳେ କ'ଣ କେମିତି ମୋର ଯାହା କରିବି, ତ ସେଇଟାର ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦିନସାରା ତ ଏମିତି ସେୟାର କରିନି, ଭିଡ଼ିଓ ବନେଇନି। ତ ମୁଁ ରିଲ୍ସ ବନଉଥିଲି ଇନଷ୍ଟାରେ, ତ ମୋ ପୁଅ ମୋତେ ଗୋଟେ ରିଲ୍ସ ବନେଇ ବି ଦେଲାନି। ତ ଯାହା ଯେମିତି ହେଇଛି, ରାଧା କହିଲେ ହଁ ଏଇଟା ଛାଡ଼ିଦେବ, ତ ମୁଁ ଛାଡ଼ିବି, କିନ୍ତୁ ୟୁଟ୍ୟୁବରେ ରିଲ୍ସ ତ ବନେଇ ପାରୁନି। ତ ଇନଷ୍ଟାରେ ଯେଉଁ ରିଲ୍ସଟା ବନଉଛି, ଯଦି ମୁଁ ସେଇଟା ୟୁଟ୍ୟୁବରେ ଛାଡ଼ୁଛି, ତ ସେଇଟା ମୋର କପିରାଇଟ୍ କ୍ଲେମ୍ ଆସୁଛି। ସେଥିପାଇଁ ମୁଁ ଇନଷ୍ଟାରେ ତ ବେଶୀ ବନେଇ ବି ପାରୁନି, କାହିଁକିନା ମୁଁ ଏପଟେ ୟୁଟ୍ୟୁବ୍ ବ୍ଲଗ୍ କରିକି ଛାଡ଼ିଲା ବେଳକୁ ମୋର ଏତେ ନେଟ୍ ପ୍ୟାକ୍ ସରିଯାଉଛି ଯେ ଆଉ ମାନେ ମୋର ଇନଷ୍ଟାରେ ବନେଇକି ଛାଡ଼ି ପାରୁନି। ତାପରେ ପୁଅ ବି ଫୋନ୍ ନେଇଯାଉଛି, ଯେଉଁଟାକି ଆଉ ବାକି ଯେତିକି ବି ନେଟ୍ ରହୁଛି ପୁଅ ହିଁ ତାକୁ ସାରି ଦେଉଛି। ତ ଦେଖିବା ଯାହା ଯେମିତି ଚାଲୁଛି ଚାଲୁ, କେଉଁଦିନ କ'ଣ କେମିତି ହେଉଛି ଦେଖିବା। 6ଟା ରାତି ହେଲାଣି। 6ଟା କ'ଣ ରାତି କି? 6ଟାକୁ ସନ୍ଧ୍ୟା କୁହନ୍ତି, ଇଭିନିଂ ହେଲା। ଘୁଙ୍ଗୁଡ଼ି ମାରୁଛୁ? ହଁ, ଟିକେ ଘୁଙ୍ଗୁଡ଼ି ମାରିଲା ଆଉ ଟିକେ। କେମିତି ପାପା କେମିତି ଘୁଙ୍ଗୁଡ଼ି ମାରନ୍ତି? ଘୁଙ୍ଗୁଡ଼ି ମାରୁଛି ଶୋଇକି, ଦେଖନ୍ତୁ। ଆଜ୍ଞା ଆଜ୍ଞା, ରାତି ହେଇଗଲାଣି।
7ଟା ବେଳେ ଉଠିବା ଜଲ୍ଦି। 7ଟା ବେଳେ ଉଠିବା।
ଏ ଗୀତା ଦେଖାଉଛି। ହଁ, ତମେ ଖେଳ। ତ ଆଜି ଆଉ କେମିତି କ'ଣ କଟୁଛି ସନ୍ଧ୍ୟାବେଳଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ହେଇ ହେଇ ହେଇ, କେଡ଼େ ଅଳସୁଆ ରଖେ, ଦିନ 8ଟା ହେଲାଣି ଉଠିବାକୁ କଣ?
କେମିତି ଖେଳୁଛନ୍ତି
ଉଠିବ କି ନାହିଁ? ଗୋଟିଏ ମୁଣ୍ଡରେ ପିଟି ଦେବି।
ରାଧା ଦିଦି ପୁରା ରାକ୍ଷସଣୀ ଭଳିଆ କାହିଁ ହଉଛ? ସେମିତି କ'ଣ ଉଠାନ୍ତି କାହାକୁ?
ଦିନ 8ଟା ହେଲାଣି, ଉଠିବାକୁ ନାହାନ୍ତି। ପାଣି କଣ ହେଲା? ପାଣି କଣ ହେଲା? ଏ ଛିଞ୍ଚି ଦେଲେ ମନକୁ ଉଠିବେ।
ଏଇ ସତରେ ପାଣି ପକେଇବ ନା କ'ଣ? ଛିଞ୍ଚା ହେଲା, ଉଠି ତ ଗଲେ ଆଉ ଛିଞ୍ଚିବା ପୂର୍ବରୁ ହିଁ ଉଠିଗଲେ।
ଆସ ଦାନ୍ତ ଘଷିଆ। ଯା ନେଇକି ଦାନ୍ତ ଘଷିବ। ଆରେ ଏଟା ଅଳସୁଆ କିରେ, କେଡ଼େ ଅଳସୁଆ କିରେ, କେଡ଼େ ଅଳସୁଆ କିରେ, କିରେ ତୁ କେଡ଼େ ଅଳସୁଆ କିରେ?
ପିଲୋ ଉପରେ କୁଦା କୁଦି କରି ଯାହା କଲେଣି, ଘର ମୁଁ କେମିତି ସଜାଡ଼ିବି? ଡେଲି ମୋତେ ଏତେ ସଜାଡ଼ିବାକୁ ପଡ଼ୁଛି, ମୋତେ ଏତେ ହଇରାଣ କରୁଛନ୍ତି। ଏଇଠି ସେଠି ସବୁ ସ୍କେଚ୍, ସେଠି ସବୁ ଖେଳନା କ'ଣ ସବୁ କରିଦେଇଛନ୍ତି, ପେଟି ଫେଟି ଜରି ସବୁ ଚିରା ଚିରି ହେଇକି ପଡ଼ିଛି। ସବୁ ପେଟି ଭିତରେ ସାରା ସବୁ ପୁରେଇବ, ଆଉ ବାକି ଯାହା ମୁଁ ସଜାଡ଼ିକି ଘର ଓଳେଇବି। ତମେ କ'ଣ ଆଖି ମଳୁଛ? ଏପର୍ଯ୍ୟନ୍ତ ହେଲାଣି ନିଦ ଭାଙ୍ଗିନି? ଏ ହଉ।
ଗୁଗା, କେମିତି ଗାଡ଼ି ଚଲେଇବ?
କେମିତିକା ଗାଡ଼ି ଚଲେଇବ? କେମିତିକା? ସେମିତି ମୋଡ଼ି ଦେ।
ମୋଡ଼ିଲୁ ଟିକେ।
ହ୍ୟାଣ୍ଡେଲ ଟିକେ ମୋଡ଼ି ଦେ। କେମିତି? ଏଇଠି ରାଧା ଦିଦି ନା କେମିତି ମୋଡ଼ି ଦେ? ହ୍ୟାଣ୍ଡେଲ ଟିକେ ମୋଡ଼ି ଦେ, ହ୍ୟାଣ୍ଡେଲ ମୋଡ଼ି ଦେ।
ମୋଡ଼ିଲୁ ଟିକେ ହ୍ୟାଣ୍ଡେଲ।
କଣ ନଉଛି? ଏଇ ଲୁଗାପଟା ନଉଛି, ସାର୍ଟ ପ୍ୟାଣ୍ଟ ନଉଛି ନା?
ଆଉ ତମେ କଣ କରୁଛ?
ସାବୁନ ନେଇଛି।
ତୁ କଣ କରୁଛୁ? ଟ୍ରାକ୍ଟର ଚଲାଉଛୁ?
ସାମ୍ପୁ ନେଇଯା ପଚାରିଲେ।
ଟ୍ରାକ୍ଟର ଚଲେଇ କୁଆଡେ ଯିବୁ?
ହଁ, ସାମ୍ପୁ ଆଣିଛି।
ଟ୍ରାକ୍ଟର ଚଲେଇ କୁଆଡେ ଯିବୁ? ବିଲକୁ ଗାଈ ଦେଖିବାକୁ?
ଗାଈ ଦେଖିବାକୁ, ଗାଈ ଦେଖିବାକୁ ନା? ନଉଛି ସାବୁନ, ସାମ୍ପୁ, ସର୍ଫ।
ଆଉ ଟେଡି, ଗାଡି କେମିତି ଚଲେଇ ହବ? ନା ହୁଁ।
ଏଠି ଦେଖନ୍ତୁ, ମୋ ପୁଅ କେମିତି ସାଇଜ୍ ସୁଜା କରିଦେଉଛି। ତକିଆ ସବୁ ନେଇକି ତାର ପକେଇ ଦେଉଛି ସେଠି ରାଧାଙ୍କ ପାଖରେ। ରାଧାଙ୍କ ତକିଆ ପକେଇଦେଲା। ଏ ତାର ସାଇଜ୍ ସୁଜା କରିକି ସେ ଏବେ ରାଧାଙ୍କର ତାଙ୍କର ଶୋଇପଡ଼ିଲେ। ପାଣି ପିଇବ ରାଧା? ପିଇବ? ହଁ, ପାଣି ପିଅ। ତ ଏବେ ତ ଯାହା ଆଜି ଦିନଟା ଜାଣ, ଦିନଟା ତ କିଛି ସେମିତି ବନେଇନି, ଯେତିକି ବ୍ଲଗ୍ ବନେଇଛି କେବଳ ପୁଅର। ସେ ଖେଳିବାକୁ ଯାଇଥିଲେ ତ ରାଧା ଟିକେ ତାଙ୍କର ସେପଟେ ନେଇକି ପୁଅର ବ୍ଲଗ୍ ଟିକେ ବନେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ। ଖାଲି ଆଜି ଖାଲି ପୁଅର ହିଁ ଅଛି ବେଶୀ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ତ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର। ପୁନଃ ନମସ୍କାର କରିଦେଲ।